କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦ ରଦ୍ଦ ନେଇ ପ୍ରତିକ୍ରିୟା ରଖିଛନ୍ତି ନରସିଂହ ମିଶ୍ର। ଯୋଗେଶଙ୍କ ସଭ୍ୟପଦ ରଦ୍ଦ ପରେ କଂଗ୍ରେସ ବିଧାନସଭାରେ ବିରୋଧୀ ଦଳର ମାନ୍ୟତା ହରାଇଛି, ଏହା କହିଛନ୍ତି ବିରୋଧୀ ଦଳ ନେତା। ବିରୋଧୀ ଦଳ ମାନ୍ୟତା ପାଇଁ 1/10 ସିଟ୍ ଦରକାର। ବିଧାନସଭାରେ 15 ଜଣ ସଦସ୍ୟ ଥିବାବେଳେ ଯୋଗେଶ ସିଂଙ୍କ ସଭ୍ୟପଦ ରଦ୍ଦ ପରେ ଏହି ସଂଖ୍ୟା 14କୁ ଖସି ଆସିଛି। ତେଣୁ ବିରୋଧୀ ଦଳ ମାନ୍ୟତା ହରାଇବା ମୋର ବ୍ୟକ୍ତିଗତ ମତ। ତେବେ ସରକାର କ'ଣ ନିଷ୍ପତ୍ତି ନେବେ ଏହା ସରକାରଙ୍କ ଉପରେ ନିର୍ଭର କରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ସୁକାନ୍ତ ରାଉତରାୟ। ସୁକାନ୍ତ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ନରସିଂହ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି ଯେ କଂଗ୍ରେସ ବିଧାୟକ ଯୋଗେଶ ସିଂ ସଭ୍ୟପଦ ରଦ୍ଦ ହେବା ପରେ କଂଗ୍ରେସ ବିଧାନସଭାରେ ବିରୋଧୀ ଦଳ ତାର ମାନ୍ୟତା ହରାଇଛି।
ଦେଖନ୍ତୁ, ବାସ୍ତବରେ ଯଦି 2014 ନିର୍ବାଚନରେ ଯୋଉ ଫଳାଫଳ ଥିଲା କଂଗ୍ରେସର, 16ଟା ସିଟ୍ ଜିତିକି କଂଗ୍ରେସ ବିରୋଧୀ ଦଳ ଆସନରେ ବସିଥିଲା। ଯେହେତୁ ସୁବଳ ସାହୁ ମରିଯାଇଥିଲେ କିଛି ଦିନ ପୂର୍ବରୁ ଅଗଷ୍ଟ ମାସରେ, ସେବେଠୁ ତାଙ୍କ ପଦ ଖାଲି ପଡିଛି, ଏପର୍ଯ୍ୟନ୍ତ ନିର୍ବାଚନ ହେଇନାହିଁ। ତେଣୁ କଂଗ୍ରେସର ସଂଖ୍ୟା 15ରେ ପହଞ୍ଚିଥିଲା। ଏବେ ଯୋଗେଶ ସିଂଙ୍କର ଯୋଉ ତାଙ୍କର ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପରେ ହାଇକୋର୍ଟ, ତେଣୁ କଂଗ୍ରେସର ବର୍ତ୍ତମାନ ସଂଖ୍ୟା 14କୁ ଆସିଲା। ତେଣୁ ଯେହେତୁ ଓଡ଼ିଶା ବିଧାନସଭାର ମୋଟ ଆସନ ସଂଖ୍ୟା 147 ଅଛି, ତାର ଯୋଉ ନିୟମ ହଉଛି ଯେ 10% ଆଟଲିଷ୍ଟ ଯିଏ, ଏକ ତ ପ୍ରଥମ କଥା ହେଲା ଯିଏ ଯୋଉ ଦଳ ସରକାରୀ ଦଳ ପରେ ସେକେଣ୍ଡ ଲାର୍ଜେଷ୍ଟ ପାର୍ଟି, ସିଏ ବିରୋଧୀ ଦଳ ଆସନରେ ବସିବ। That two ଯଦି ସେମାନେ ମିନିମମ୍ 10% ସିଟ୍ ଜିତିଥିବେ, ଅର୍ଥାତ୍ 147ର ଯୋଉ 10% ହେଲେ ମିନିମମ୍ 15ଟା ସିଟ୍ ଜିତିବାକୁ ପଡିବ। ସେ ଦୃଷ୍ଟିକୋଣରୁ ଆପଣ ଯଦି ବର୍ତ୍ତମାନ କଂଗ୍ରେସର ସଂଖ୍ୟା ଯେହେତୁ 14 ହେଇଯାଉଛି, ତେଣୁ ସେମାନେ ଆଉ ବିରୋଧୀ ଦଳର ମାନ୍ୟତା ପାଇବାକୁ ହକଦାର ନୁହନ୍ତି ବା ଦାବି ସେମାନେ କରିପାରିବେ ନାହିଁ।
ଓକେ।
ଯେମିତି ପାର୍ଲାମେଣ୍ଟରେ ବର୍ତ୍ତମାନ କଂଗ୍ରେସର ସ୍ଥିତି ଅଛି, ସେମାନେ ବିରୋଧୀ ଦଳର ଭୂମିକା ନେଉଛନ୍ତି, କିନ୍ତୁ ରେକଗ୍ନାଇଜ ବିରୋଧୀ ଦଳ ହେଇପାରିବେନି, ଯେହେତୁ ସେମାନେ ନର୍ମ ଫିଲ୍ଅପ୍ କରୁନାହାନ୍ତି। ଓଡ଼ିଶାରେ ମଧ୍ୟ ଏକ୍ଜାକ୍ଟଲି ସେଇ ସ୍ଥିତି ଏବେ ଉପୁଜିଛି। ତେଣୁ ନରସିଂହ ମିଶ୍ରଙ୍କ କହିବା କଥା ହଉଛି ଯେ ସିଏ ନିଜକୁ ଯାହା ନିୟମ କହୁଛି, ସିଏ ବର୍ତ୍ତମାନ ଆଉ ବିରୋଧୀ ଦଳର ନେତା ନୁହନ୍ତି ବା ତାଙ୍କୁ କଂଗ୍ରେସ ବର୍ତ୍ତମାନ ବିରୋଧୀ ଦଳର ଆଖ୍ୟା ପାଇପାରିବ ନାହିଁ।
ଓକେ।
କିନ୍ତୁ ଯଦି ହାଇକୋର୍ଟଙ୍କ ଅର୍ଡର ପରେ ଯୋଗେଶ ସିଂ ଯେହେତୁ କହିଛନ୍ତି ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ, ସୁପ୍ରିମକୋର୍ଟ ଏଥିରେ ଯଦି ଇଣ୍ଟରଭେନ୍ କରନ୍ତି ଏବଂ ଷ୍ଟେ କରନ୍ତି, ତାହେଲେ ହୁଏତ ସେ ଜିନିଷଟା କାୟମ ରହିବ। ତେଣୁ ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟକୁ ସେ ଯାଇନାହାନ୍ତି, ଯଦି ହାଇକୋର୍ଟଙ୍କ ଅର୍ଡରକୁ ଆମେ ନବା, ତାହେଲେ ଫିଲହାଲ ବର୍ତ୍ତମାନ କଂଗ୍ରେସ ବିରୋଧୀ ଦଳର ମାନ୍ୟତା ହରାଇଛି ଏବଂ ସେଇ କଥା ସେ ହିଁ ମେନସନ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯିଏ ସରକାରୀ ଦଳ ଅଛନ୍ତି, ତାର ଯିଏ ହେଡ୍ ମାନେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବା ସରକାରୀ ଦଳ ନିଷ୍ପତ୍ତି ନେବ ଯେ ବାସ୍ତବରେ ବିରୋଧୀ ଦଳର ନେତା କାହାକୁ ରଖାଯିବ ହାଉସରେ ନା ନାହିଁ। ତେଣୁ ଏଇଟା ହଉଛି ଏମାନଙ୍କ ଯେହେତୁ ଦାବି କରିପାରୁନାହାନ୍ତି, ତାଙ୍କ ପାଖରେ ସେତିକି ସଂଖ୍ୟା ନାହିଁ, ତେଣୁ ବର୍ତ୍ତମାନ କୋର୍ଟ ହଉଛି ସରକାରୀ ଦଳ ପାଖରେ, ସେମାନେ ନିଷ୍ପତ୍ତି କରିବେ ବା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ ଯେ ଜଣେ ବିଧାନସଭାରେ ବିରୋଧୀ ଦଳର ମାନ୍ୟତା ପାଇଥିବା ନେତା ଜଣେ ବସିବେ ନା ନ ବସିବେ।
ଓକେ।
ସେଇଟା ହଉଛି ତାଙ୍କର ଇଚ୍ଛା ଉପରେ, କାରଣ ଏଇଟା କନଷ୍ଟିଟ୍ୟୁସନାଲ।
ନିଶ୍ଚିତ ଭାବରେ ନରସିଂହ ମିଶ୍ର ତ ତାଙ୍କର ବ୍ୟକ୍ତିଗତ ମତ ଦେଇସାରିଛନ୍ତି ଯେ ବିରୋଧୀ ଦଳ ମାନ୍ୟତା ପାଇଁ 1/10 ସିଟ୍ ଦରକାର। ବିଧାନସଭାରେ 15 ଜଣ ସଦସ୍ୟ ଥିବାବେଳେ ଯୋଗେଶ ସିଂଙ୍କ ସଭ୍ୟପଦ ରଦ୍ଦ ପରେ ଏହି ସଂଖ୍ୟା 14କୁ ଖସି ଆସିଛି। ତେଣୁ ବର୍ତ୍ତମାନ ସେମାନେ ବିରୋଧୀ ଦଳର ମାନ୍ୟତା ହରାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।